ନିଜ ଜନ୍ମଦିନକୁ ଲୋକମାନେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ବେଶ୍ ଆଡ଼ମ୍ବର ସହକାରେ ପାଳନ କରୁଥିବା ବେଳେ ଆଜି ବି କିଛି ଲୋକ ଅଛନ୍ତି, ଯିଏକି ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତି। ବାଲେଶ୍ୱର ସହରର ବିଶିଷ୍ଟ ସମାଜସେବୀ ଅମିୟ ଦାସ ରବିବାର ନିଜ ଜନ୍ମ ଦିବସକୁ ନିଆରା ଢଙ୍ଗରେ ପାଳନ କରି ଗରିବ ଦୁଃଖୀଙ୍କ ମୁହଁରେ ହସ ଫୁଟାଇଛନ୍ତି। ସନ୍ଧ୍ୟାରେ ଏକ ଅନାଥ ଆଶ୍ରମରେ ରହୁଥିବା ଅନ୍ତେବାସୀମାନଙ୍କ ସହ କେକ୍ କାଟିବା ସହ ରାତ୍ରି ଭୋଜନ ଏବଂ ଚାଦର ପ୍ରଦାନ କରିଥିଲେ। ଏଭଳି କାର୍ଯ୍ୟକ୍ରମ କରି ତାଙ୍କୁ ଆନନ୍ଦ ମିଳିଥାଏ ବୋଲି ଶ୍ରୀ ଦାସ କହିଛନ୍ତି। କାର୍ଯ୍ୟକ୍ରମରେ ବନିତା ବେହେରା, ସୁଜନ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଅମର କୁମାର ଦାସ, ଦୀପକ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ପ୍ରଥମ ଜିନିଷ ହେଉଛି, ଛୋଟ ଛୁଆ ସେ ଅନାଥ ହେଉ ବା ନାଥ ହେଉ, ଛୋଟ ଛୁଆ ସମସ୍ତଙ୍କର। ମୋତେ ଆଜି ଏତିକି ଖୁସି ଲାଗୁଛି ପିଲାମାନଙ୍କ ଗହଣରେ ରହିକିରି ଏବଂ ମୋର ବନ୍ଧୁମାନଙ୍କ ଗହଣରେ ରହିକିରି। ଜନ୍ମଦିନ କହିଲେ ଗୋଟେ ତାତ୍ପର୍ଯ୍ୟ, କିନ୍ତୁ ମୋତେ ଏତିକି ଖୁସି ଲାଗୁଛି ତାଙ୍କ ସହିତ ରହିକିରି, ମୁଁ ଆଉ କିଛି କହିପାରୁନାହିଁ। ପାଇଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଁ ରଖିଛି ଟିକେ, ମାନେ ବେଡ଼ସିଟ୍ ରଖିଛି ଏବଂ ଖାଇବା ପିଇବାକୁ ଟିକେ ଆଜ୍ଞା।
ଆମେ ସବୁଦିନ ତ ସବୁଠି ଆମେ ଯାଇପାରୁନୁ, କିନ୍ତୁ ଏଇ ତାଙ୍କର ଜନ୍ମଦିନରେ ଆମେ ଛୋଟ ଛୋଟ ପିଲାମାନଙ୍କ ଗହଣରେ ଖୁସି ମନେଇବା ପାଇଁ ତାଙ୍କ ସାଙ୍ଗରେ ଟିକେ ଭଲ ପାଉ, ସେଥିପାଇଁ ତାଙ୍କ ସାଙ୍ଗରେ ଆସିକି ଏଠି ବିତାଉ। ଆଉ କ'ଣ।
ପ୍ରାର୍ଥନା କରୁଛୁ ଆମେ ବାସୁରୀର ସୁରେ ସୁରେ, ସାରେ ଗାମା ଗାମା ପା ଧା ନି ସା। ବାସୁରୀର ସୁରେ ସୁରେ, ସାରେ ଗାମା ଗାମା ପା ଧା ନି ସା। ହସି ହସି କହୁଅଛୁ happy birthday to you. ଝୁମ ଝୁମ ତାଲେ ନାଚି ଗାଉ ଆମେ ଆଜ ଏ ଶୁଭ ଦିନେ।